ନମସ୍କାର ବନ୍ଧୁ, ସ୍ୱାଗତ ଜଣାଉଛି GP new look YouTube channel. ଆଜି ଜାନୁଆରୀ 7 ତାରିଖ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 3000 ଟଙ୍କା ଲେଖା ବାଣ୍ଟିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଏହି ଚ୍ୟାନେଲରେ ଯଦି ପ୍ରଥମେ ଦେଖୁଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ଲେଖାକୁ ଦାବି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସରକାରଙ୍କ ବିଭିନ୍ନ ଯୋଜନା ମୋ ଚ୍ୟାନେଲ ମଧ୍ୟରେ ଜାଣିପାରିବେ। ନୂଆବର୍ଷ ଅବସରରେ ଆଜି ମୁଖ୍ୟମନ୍ତ୍ରୀ 3000 ଟଙ୍କା ପ୍ରଦାନ କରିବେ। ଯେଉଁମାନେ ପକ୍କା ଘର ପାଇଥିବେ ବା ଯେଉଁମାନେ ପକ୍କା ଘର ପାଇନଥିବେ, ସେମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଆଜି ବ୍ୟାଙ୍କ ଆକାଉଣ୍ଟରେ ଏହି ସହାୟତା ରାଶି ସିଧାସଳଖ ଜମା ହେବ, ଯାହାଫଳରେ 30 ଲକ୍ଷ ପରିବାର ଉପକୃତ ହେବେ। ଏଥିପାଇଁ 1444 କୋଟି ଟଙ୍କା ଖର୍ଚ୍ଚ ହେବ। ବିଜୁ ପକ୍କାଘର ପାଇଥିବା ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 3000 ସିଧାସଳଖ ପଠାଯାଇଛି। ଏହା ସହିତ କେନ୍ଦ୍ରୀୟ ଯୋଜନାରେ ବଞ୍ଚିତ ଥିବା ଲୋକଙ୍କୁ ଏହି ସହାୟତା ରାଶି 5000 ଯାଇଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ରାଶି ଯାଇଛି କି ନାହିଁ, ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାଇ ଦିଅନ୍ତୁ। ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।